ଦାବି ଦାଖଲ କରିଛନ୍ତି, କିନ୍ତୁ ବିଧାନସଭା ସରିଗଲା ପରେ ମଧ୍ୟ କୌଣସି ପ୍ରକାର ଦାବି ପୂରଣ ହେଇନାହିଁ। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସରେ ଆଜି ଆନ୍ଦୋଳନ କରିଛନ୍ତି ସରପଞ୍ଚବାସୀ। ତେବେ ଅଲ୍ ଓଡ଼ିଶା ସରପଞ୍ଚ ରହିଛନ୍ତି ଆମ ସହିତ, ସିଧାସଳଖ ଆମେ କଥା ହେବା। ଆମ ସହିତ ଜଣେ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଅଭିନବ ପ୍ରୟାସରେ ଆପଣ ଆଜି ମାନେ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ କହିବେ ବିଷୟରେ?
ଦେଖନ୍ତୁ, ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି, ପଡ଼ିଆ ବ୍ଲକ ଉଣ୍ଡୁକଣ୍ଟା ସରପଞ୍ଚ ମୁଁ କାନନ ବେକ। ଆମେ ବହୁତ ଦିନ ହେଲାଣି ଅଗଷ୍ଟ ଆମେ ଷ୍ଟାର୍ଟ କରୁଛୁ, ଏବେ ଯାକ ଆମ ଦାବି ପୂରଣ ହେଇନି। ଯଦି ନ ହେଉଛି, ଆମେ ତ ଅଲରେଡ଼ି ଆସିକି ରାଜରାସ୍ତାରେ ଓହ୍ଲେଇ ସାରିଛୁ। ଯଦି ବା ପୂରଣ ନ ହେଉଛି, ଗାଁ ଗହଳିମାନଙ୍କରେ ଦେଖ, ଆମେ ତ ସ୍ୱାଭିମାନ ଏରିଆଠୁ ଆସିଛୁ, ମାଲକାନଗିରି ଡିଷ୍ଟ୍ରିକ୍ଟରୁ। ଏମିତି ଅବସ୍ଥା ଅଛି ଯେଉଁଟାକି ଆମ ହାତରେ ନାହିଁ, ଆମେ କିଛି ଦେଇପାରୁନୁ। ସବୁ ବ୍ଲକରେ ଦିଆହେଉଛି, କିନ୍ତୁ ସେଥିରୁ ଆମକୁ କିଛି ଦେଇପାରୁନୁ। ଲୋକମାନଙ୍କୁ ଆମେ କିଛି କ'ଣ ସେମାନଙ୍କର ମନକୁ ଟିକେ ସାନ୍ତ୍ୱନା ବି କରିପାରୁନୁ। ଏସବୁ ଅବସ୍ଥାରେ ଆମେ ଅଛୁ, ଲୋକମାନଙ୍କୁ ବଥାଟେ ବି କରିପାରୁନୁ। ଆଉ ବହୁତ କିଛି ସେମିତି ଚାଲୁଛି। ରାସ୍ତା ବି ବହୁତ ଅପରିଷ୍କାର ହେଇକି ରହୁଛି, ଲୋକେ ଆମକୁ ଦେଖିକି ଘୃଣା କରୁଛନ୍ତି।
ମ୍ୟାଡ଼ାମ, ଜନପ୍ରତିନିଧି ହିସାବରେ ଆପଣଙ୍କର କାର୍ଯ୍ୟ ଯେଉଁ ରହିଛି, ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଯେଉଁ ଟଙ୍କା ଆସେ, କେତେ ଟଙ୍କା ଆସେ ଏବଂ କେବେ ଆସେ?
6 ଲକ୍ଷ ଆସେ ବର୍ଷକୁ। ତ ବେଶୀ ସେ ଟଙ୍କା ଇଲେକ୍ଟ୍ରିରେ ବି ପଳାଉଛି, ବହୁତ ଟଙ୍କା ପଳାଉଛି। ଆମେ ବାନ୍ଧୁଛୁ, ସେଟା ଇଲେକ୍ଟ୍ରିରେ ଆସୁଛି କେତେ ବର୍ଷକୁ ଗୋଟେ 1.5 ଲକ୍ଷ ଏମିତି ଆସୁଛି। ସେ ତାଇରୁ ଆମକୁ କ'ଣ କାମ ଚଳିବ? କିଛି କାର୍ଯ୍ୟ ହେଇପାରିବନି, ଲୋକଙ୍କୁ ବି ଆମେ ସନ୍ତୁଳନ କିଛି କରିପାରୁନୁ। ତ ବହୁତ ଏସବୁ ଅସୁବିଧା ଅଛି। ଆଉ ଯଦି କିଛି ସରକାର ଆମର 15 ଦଫା ଦାବି ପୂରଣ ନ କରିଛନ୍ତି, ତାହେଲେ ଏମିତି ଆମେ ଚଲେଇଥିବୁ, କେବେ ହଟିବୁନୁ। ଏଇଟା ଆମର ମାନେ ନିଜ ହକ୍ ପାଇଁ ନିଜେ ଲଢ଼ୁଛୁ ଆମେ।
ମ୍ୟାଡ଼ାମ, ଆଜି ଗୋଟେ ଅଲଗା ମାନେ ନୂଆ ପ୍ରୟାସ ଗୋଟେ ଦେଖିବା ପାଇଁ ମିଳିଥିଲା ଆପଣଙ୍କର। ଏଇ ଯେଉଁ ରହିଥିଲା ଯେଉଁ ଗୋଟେ ସାଂସ୍କୃତିକ ହିସାବରେ ଆପଣ ଯେଉଁ ଗୀତ ଏବଂ ବାଜାବଜି କରିଥିଲେ, ଏହାର ପ୍ରଭାବ କ'ଣ ପଡ଼ିପାରିବ ସରକାରଙ୍କ ଉପରେ?
ସେଇଟା କହିଲେ ତ କ'ଣ ସରକାର ହିଁ ବୁଝିଛନ୍ତି କ'ଣ କରିବେ। ତ ଆମେ ତ ନିଶ୍ଚୟ ହଉ ବୋଲିକି ଆମେ କରୁଛୁ। ତ
ଠିକ୍ ଅଛି। ଏବେ ଦେଖିପାରୁଥିଲେ କି ଯେଉଁଭଳି ଭାବରେ ଏକ ନୂଆ ପ୍ରୟାସରେ ସେମାନେ କରୁଥିଲେ ଆଜି, ତଥାପି ମଧ୍ୟ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ ଏବଂ ଇତିମଧ୍ୟରେ ବିଧାନସଭା ମଧ୍ୟ ସରିଯାଇଛି, କିନ୍ତୁ ତଥାପି ଆଜି ରାଜରାସ୍ତାରେ ସରପଞ୍ଚ ମହାସଂଘ। ତେବେ କ'ଣ ରହୁଛି ଆଗକୁ ଆଙ୍କର ବା କ'ଣ ସରକାରଙ୍କର ରହିବ ତାଙ୍କର ପ୍ରତିଶ୍ରୁତି ଏବଂ କେବେ ଆଙ୍କ ଦାବି ପୂରଣ ହେବ, ସେଇଟା ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ବାକି ରହିଲା।